ଲକଡାଉନରେ ସମସ୍ତ ସୀମାକୁ ବନ୍ଦ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଜିଲ୍ଲା କୋରାପୁଟ ଜିଲ୍ଲା ସୀମାନ୍ତକୁ ସିଲ୍ କରିଛି ପୋଲିସ। ମୁଖ୍ୟ ସ୍ଥାନ ଦୁଇ ଜିଲ୍ଲାକୁ ଯୋଡୁଥିବା ଗୋବିନ୍ଦପାଲି ଚେକଗେଟ୍ଠାରେ ସିଲ୍ କରିଛି ମାଥିଲି ଥାନା ପୋଲିସ। ଅନୁମତି ଥିବା ଜିଲ୍ଲା ଅଞ୍ଚଳରେ ଯାନବାହନକୁ ଛାଡ଼ିଦେଲେ ଅନ୍ୟାନ୍ୟ ଗାଡ଼ିକୁ ଛାଡୁନି ପୋଲିସ। ଟିମ୍ ସହିତ ପୋଲିସ ଉପସ୍ଥିତ ରହି ଯାନବାହନକୁ ଅଟକାଇ ଲୋକଙ୍କୁ ପଚରାଉଚରା କରୁଛି। ତେବେ ଗେଟ୍ ନିକଟରେ ନାମ ମଧ୍ୟ ପଞ୍ଜୀକୃତ କରାଇବା ପରେ ଅନୁମତିପ୍ରାପ୍ତ ଯାନବାହନକୁ ପୋଲିସ ଛାଡୁଛି।
ଲକଡାଉନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସୀମାକୁ ସିଲ୍ କରିଛନ୍ତି। ତେବେ ଆମେ ବର୍ତ୍ତମାନ ଅଛୁ ମାଲକାନଗିରି କୋରାପୁଟ ସୀମା ଯେଉଁଠିକି ରହିଛି ଗୋବିନ୍ଦପାଲି ଛକ, ସେଇ ଛକ ଚେକ୍ ଗେଟ୍ ଠାରେ ପୋଲିସ ମାନେ ଦେଖନ୍ତୁ କିଭଳି ଭାବରେ ପୋଲିସ ମାନେ ଜଗି ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି। ବିଭିନ୍ନ ଯାନବାହନ ମଧ୍ୟ ଆସୁଛି, ସେମାନଙ୍କୁ ଅଟକ ରଖାଯାଉଛି। କେଉଁ କାରଣରୁ ସେମାନେ ବାହାରକୁ ଯାଇଥିଲେ, ତାଙ୍କୁ ଅନୁମତି ମିଳିଥିଲା କି ନାହିଁ, ବିଭିନ୍ନ ପ୍ରକାର ପଚରା ଉଚରା ପରେ ଯଦି ସେମିତି ଜରୁରୀକାଳୀନ ପରିସ୍ଥିତିରେ ବାହାରକୁ ବାହାରିଥିଲେ ସେଭଳି ଗାଡ଼ିକୁ ହିଁ ଛଡ଼ାଯାଉଛି। ତେବେ ଏହା ସହିତ ଅନ୍ୟାନ୍ୟ ଯେଉଁମାନେ କି ବାହାରେ ଯାଇଛନ୍ତି ତାଙ୍କ ନାମ ମଧ୍ୟ ପୁଞ୍ଜୀକରଣ କରାଯାଉଛି। ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଗୋବିନ୍ଦପାଲି ଚେକ୍ ଗେଟ୍ର ଦୃଶ୍ୟ। କୋରାପୁଟ ମାଲକାନଗିରି ଜିଲ୍ଲାର ମୁଖ୍ୟ କୁହାଯାଉଥିବା ଏହି ଛକକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ପୋଲିସ। ପୋଲିସ ଜଗିଛି ଲୋକଙ୍କୁ କେମିତି ସେ ବାହାରୁ ଭିତରକୁ ପ୍ରବେଶ ନ କରନ୍ତି, ସେ ଉପରେ ଫୋକସ୍ ରଖିଛି ମାଲକାନଗିରି ପୋଲିସ ଓ ମାଥିଲି ପୋଲିସ। ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।